ଆଜି ବି ଲୋକେ ଝର ପାଣି ଉପରେ ନିର୍ଭର କରି ଚଳୁଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ନରସିକାଇପଦର ଗ୍ରାମରେ ସରକାରଙ୍କ ବସୁଧା ଯୋଜନା ବିଫଳ ହେଇଛି। ସରକାର ଲୋକଙ୍କ ପାଖକୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ମାଳ ମାଳ ଯୋଜନା ବାହାର କରୁଛନ୍ତି। କିନ୍ତୁ ଲକ୍ଷ୍ମୀପୁର ବ୍ଲକର ନରସିକାଇପଦର ଗ୍ରାମରେ ଏହି ପ୍ରକଳ୍ପ ଅଧାରେ ରହିଯାଇଛି। ଆଜକୁ ପାଖାପାଖି ବର୍ଷେ ହୋଇଯାଇଛି, ଏହି ଗ୍ରାମରେ ନଳକୂପ ଖନନ କରାଯାଇ ପମ୍ପ ହାଉସ୍ ଏବଂ ପାଣି ଟାଙ୍କି ମଧ୍ୟ କରାଗଲା। କିନ୍ତୁ 10 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲା, ନଳକୂପକୁ ମୋଟର ବସାଯାଇ ନାହିଁ କି ପାଇପ୍ କନେକ୍ସନ୍ ମଧ୍ୟ କରାଯାଇ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ପମ୍ପ ହାଉସ୍ଟି ଖାଲି ପଡ଼ିଥିବାରୁ ସେଠାରେ ଗ୍ରାମର ଲୋକମାନେ ଗାଈ ଗୋରୁ ରଖିବା ସହ ପାଳ ରଖୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ନରସିକାଇପଦର ଗ୍ରାମ କଣିହାମାଳି ଖଣି ପ୍ରଭାବିତ ଅଞ୍ଚଳ। ଏହି ଅଞ୍ଚଳ ପାଖାପାଖି ପାହାଡ଼ରୁ ହଜାର ହଜାର କୋଟି ଟଙ୍କାର ମୂଲ୍ୟ ଖଣି ବାହାରକୁ ଯାଉଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଲୋକଙ୍କ ପାଖକୁ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ଗ୍ରାମରେ ପିଇବା ପାଣିର କୌଣସି ବ୍ୟବସ୍ଥା ନଥିବା ଯୋଗୁଁ ଗାଁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଝର ପାଣି ଉପରେ ନିର୍ଭର କରି ଚଳୁଛନ୍ତି। ତା ସହ ବାସନ ଧୁଆ, ଲୁଗା ସଫା, ଗାଧୋଇବା କାର୍ଯ୍ୟ ଅବସ୍ଥା ନଳପାଣି ଉପରେ ନିର୍ଭର କରୁଛନ୍ତି। ଖରାଦିନ ଝରପାଣି ମଧ୍ୟ ଶୁଖି ଯାଉଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ଗ୍ରାମବାସୀ କହିଛନ୍ତି। ବସୁଧା ଯୋଜନା କାର୍ଯ୍ୟ ଗ୍ରାମରେ ଅଧାରେ ଅଟକି ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏନେଇ କୌଣସି ବିଭାଗୀୟ ଅଧିକାରୀ ଇନକ୍ୱାରି ପାଇଁ ଆସୁନାହାନ୍ତି ବୋଲି ନରସିକାଇପଦର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।